ହୀରାକୁଦ ଜଳଭଣ୍ଡାରର ଆଉ 6ଟି ଗେଟ୍ ଖୋଲିଲା ଏବଂ ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ପ୍ଲସ୍ ଆଉ 6 ମିଶାଇଲେ 18ଟି ଗେଟ୍ ବର୍ତ୍ତମାନ ଖୋଲିଛି ଏବଂ 18ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ଫଳରେ ଗତକାଲି 6ଟି ଗେଟ୍ ଖୋଲିଥିବା ବେଳେ ଆଜି ଆଉ 6 ଗେଟ୍ ଖୋଲିଥିଲା, ତାପରେ ଆଉ 6 ବର୍ତ୍ତମାନ ଖୋଲାଯାଇଛି। ମୋଟ ଉପରେ 18ଟି ଗେଟ୍ ଖୋଲିଛି। ଅପରାହ୍ନ 2ଟାରେ ଜଳଭଣ୍ଡାରର ଆହୁରି 6ଟି ଗେଟ୍ ଖୋଲାଯିବ ବୋଲି ସୂଚନା ଦିଆଯାଇଥିଲା ଏବଂ ବର୍ତ୍ତମାନ ଆଉ 6ଟି ଗେଟ୍ ଖୋଲିଛି। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 628.10 ଫୁଟ ରହିଛି। ତେବେ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ଗତକାଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତ ହୀରାକୁଦ ଜଳଭଣ୍ଡାରର ଆଉ 6ଟି ଗେଟ୍ ଖୋଲିଛି। ଦେଖିବା, ଗତକାଲି 6ଟି ଗେଟ୍ ଖୋଲିଥିଲା ଏବଂ ଆଜି ସକାଳୁ ଆଉ 6ଟି ଖୋଲିଥିଲା। ମୋଟ ଉପରେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା ଏବଂ ଆଜି ବର୍ତ୍ତମାନ ଆଉ 6ଟି ଗେଟ୍ ଖୋଲିବା ପରେ ମୋଟ ଉପରେ ହୀରାକୁଦରେ 18ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି, ଯାହା ଏସ୍ଆର୍ସି ମଧ୍ୟ କହିଛନ୍ତି, ପାଣିର ଫ୍ଲୋ ଅଧିକା ରହୁଛି, ସେଥିପାଇଁ ଆହୁରି ଗେଟ୍ ଖୋଲାଯାଇଛି। ମୋଟ ଉପରେ 18ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ତ ଲଗାତାର ଭାବରେ ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି, ପାଣିର ଫ୍ଲୋ ଅଧିକା ରହିଛି, ସେଥିପାଇଁ ବର୍ତ୍ତମାନ ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ପୂର୍ବରୁ 6ଟି ଗେଟ୍ ଖୋଲିଥିଲା, ତାପରେ ଆଜି ସକାଳୁ ଆଉ 6ଟି ଗେଟ୍ ଖୋଲିଥିଲା ଏବଂ ବର୍ତ୍ତମାନ ଆଉ 6ଟି ଗେଟ୍ ଖୋଲିଥିବା ମଧ୍ୟ ସୂଚନା ରହୁଛି। ମୋଟ ଉପରେ 18ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳ ନିଷ୍କାସନ କରାଯାଉଛି। ତ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଯେ ଦେଖିବା, ପୂର୍ବରୁ 6ଟି ଗେଟ୍ ଖୋଲାଯାଇଥିଲା, ତାପରେ ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ଜଳସ୍ତର ବଢ଼ିଲା, ସେଥିପାଇଁ ଆଉ 6ଟି ଗେଟ୍ ମଧ୍ୟ ସକାଳୁ ଖୋଲାଯାଇଥିଲା। ମୋଟ ଉପରେ 12ଟି ଗେଟ୍ ଖୋଲିଥିଲା ଏବଂ ବର୍ତ୍ତମାନ ଆଉ 6, ଅର୍ଥାତ୍ 18ଟି ଗେଟ୍ ବର୍ତ୍ତମାନ ଖୋଲିଛି ହୀରାକୁଦର।
ଦେଖନ୍ତୁ, ଆଜି ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ 600 କରି 12ଟି ଗେଟ୍ ଖୋଲିଛି। ଗତକାଲି 6ଟି ଗେଟ୍ ଖୋଲିଥିଲା, ଅର୍ଥାତ୍ ଆଜି ବର୍ତ୍ତମାନ ମୋଟ 18ଟି ଗେଟ୍ ଖୋଲାଗଲା। ମୁଁ ବର୍ତ୍ତମାନ ହେଉଛି ହୀରାକୁଦରେ। ଆପଣ ଦେଖନ୍ତୁ, ସିଧାସଳଖ ହେଉଛି ଦୃଶ୍ୟ। ବର୍ତ୍ତମାନ ଉଭୟ ଲେଫ୍ଟ ଏବଂ ରାଇଟ୍ ଉଭୟ ପଟେ ବର୍ତ୍ତମାନ 18ଟି ସ୍ଲୁଇସ୍ ଗେଟ୍ ଖୋଲିଛି ଏବଂ ତାପରେ ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ଧୂମ୍ରାଭ ପରିବେଶ ସୃଷ୍ଟି ହୋଇଛି। ଏବଂ ଉପର ମୁଣ୍ଡରେ ଛତିଶଗଡ଼ ହୀରାକୁଦ ଡ୍ୟାମର ଉପର ମୁଣ୍ଡ କ୍ୟାଚମେଣ୍ଟ ଏରିଆରେ ଯେହେତୁ ବର୍ଷାର ପରିମାଣ ବଢ଼ିଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ଡ୍ୟାମ୍ କର୍ତ୍ତୃପକ୍ଷ କଥା ସ୍ପଷ୍ଟ କରିଥିଲେ ଯେ ଆମକୁ ଆଜି ମୋଟ 20ଟି ଗେଟ୍ ଖୋଲିବାକୁ ପଡ଼ିବ ବା 20ଟି 12ଟି ଗେଟ୍ ଖୋଲିବାକୁ ପଡ଼ିବ, ମୋଟ 20ଟି ଗେଟ୍ ହେବ। ତେବେ ଏପର୍ଯ୍ୟନ୍ତ 18ଟି ଗେଟ୍ ଖୋଲିଛି। ହୁଏତ ସନ୍ଧ୍ୟା 5ଟାରୁ 6ଟା ଭିତରେ ଆଉ 2ଟି ଗେଟ୍ ମଧ୍ୟ ଖୋଲିପାରେ, ଅର୍ଥାତ୍ ମୋଟ ଗେଟ୍ ସଂଖ୍ୟା 20ରେ ପହଞ୍ଚିବ। ବର୍ତ୍ତମାନର ଯାହା ଲାଟେଷ୍ଟ ଅପଡେଟ୍ ଅଛି ତାହା ହେଉଛି ବର୍ତ୍ତମାନ ଡ୍ୟାମ୍ର ଜଳପତନ 628.23 ଫୁଟରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ ପ୍ରାୟ 2,58,590 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ଆଉଟଫ୍ଲୋ 2,25,557 ରହିଛି। କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସିବ କିଛି ସମୟ ପରେ, ଯେତେବେଳେ ଆଉ 6ଟି ବର୍ତ୍ତମାନ ଖୋଲିଛି। ବର୍ତ୍ତମାନ ପ୍ରତି ସ୍ଲୁଇସ୍ ଗେଟ୍ରୁ ସେକେଣ୍ଡକୁ ପ୍ରାୟ 16,000 ଘନଫୁଟ ଜଳ ନିଷ୍କାସିତ ହେଉଛି ପ୍ରତି ସ୍ଲୁଇସ୍ ଗେଟ୍ରୁ। କାରଣ ଯେହେତୁ ବର୍ତ୍ତମାନ ଜଳପତନ 628 ଫୁଟର ଅଛି, ତେଣୁ ଅଧିକ ଚାପରେ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ଗୋଟିଏ ସ୍ଲୁଇସ୍ ଗେଟ୍ରୁ 16,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ସେହି ହିସାବରେ 18ଟି ସ୍ଲୁଇସ୍ ଗେଟ୍ରୁ ଯଦି ଆମେ ଦେଖିବା ତାହେଲେ 18 ଇଣ୍ଟୁ 16,000 ଘନଫୁଟ, ସେତିକି ଜଳ କେବଳ ବାହାରୁଛି ସ୍ଲୁଇସ୍ ଗେଟ୍ ଦେଇକି। ସେହିପରି ପାୱାର ଚ୍ୟାନେଲ୍ ଦେଇକି ମଧ୍ୟ ଜଳ ନିଷ୍କାସନ ହେଉଛି। ତ ବର୍ତ୍ତମାନ ଯେହେତୁ 630 ଫୁଟ ହେଉଛି ସର୍ବାଧିକ ଜଳଧାରଣ କ୍ଷମତା, ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷକୁ ବର୍ତ୍ତମାନ ଡ୍ୟାମ୍ର ଜଳପତନକୁ ତଳକୁ ଆଣିବାକୁ ପଡ଼ିବ ବା ଖସାଇବାକୁ ପଡ଼ିବ। କାରଣ ଯଦି ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଛି, ସେ ବର୍ଷା ହେଲେ ହୁଏତ ସ୍ଥିତି ଅସମ୍ଭାଳ ହେଇଯିବ। ତେଣୁ ଏପରି ଏକ ସନ୍ତୁଳିତ ଢଙ୍ଗରେ ଜଳ ପରିଚାଳନା କରିବାକୁ ପଡ଼ିବ ବା ବନ୍ୟା ଜଳ ନିଷ୍କାସନ କରିବାକୁ ପଡ଼ିବ।
ଏବଂ ସଞ୍ଜୟ, ଯେହେତୁ ଏସ୍ଆର୍ସି ମଧ୍ୟ ଯାହା ସୂଚନା ଦେଉଥିଲେ କି ହୀରାକୁଦ ଡ୍ୟାମ୍ର ଜଳସ୍ତର କ୍ଷମତା ଅର୍ଥାତ୍ 630ରୁ 628 ଭିତରେ ହିଁ ସୀମିତ ରଖାଯିବାକୁ ପଡ଼ିବ, 628 ଭିତରେ ହିଁ ଜଳସ୍ତରର କ୍ଷମତା ରଖାଯିବ, ତେଣୁ ଆଗକୁ ଯଦି ଆହୁରି ପାଣି ଫ୍ଲୋ ଅଧିକ ରୁହେ ତାହେଲେ ଆହୁରି ଅଧିକ ଗେଟ୍ ଖୋଲାଯିବ।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ଜଳ ପରିଚାଳନା ଯେଉଁ ରହିଛି ମୁଖ୍ୟ ଗୋଟେ ରୁଲ୍ କର୍ଭ। ରୁଲ୍ କର୍ଭ ଏକ ସ୍କେଲିଟନ୍, ଯେଉଁ ଆଧାରରେ ଡ୍ୟାମ୍ର ଜଳ ପରିଚାଳନା କରାଯାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ବର୍ତ୍ତମାନ ବର୍ଷା ତଳମୁଣ୍ଡରେ ହେଉଛି, ସମ୍ବଲପୁର ଏବଂ ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ହେଇଛି ଏବଂ ଆଗକୁ ମଧ୍ୟ ବର୍ଷା ଆସୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ତଳମୁଣ୍ଡରେ କିପରି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ସେଇଥିପାଇଁ ଯେମିତି ଆପଣ କହୁଥିଲେ, SRC କହୁଥିଲେ, ଏଇଆ କରାଯାଏ ଯେ ତଳମୁଣ୍ଡରେ କିପରି ବନ୍ୟା ବିପଦ ସୃଷ୍ଟି ନ ହେବ। ଏବଂ ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ 42.81 ମିଲିମିଟର, 42.81 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାପରେ ପୁଣି ମଧ୍ୟ ବର୍ଷା ଆଗକୁ ଆସୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ତ ତା ପୂର୍ବରୁ ସେମାନଙ୍କୁ ଜଳପତନକୁ 628 କିମ୍ବା ତା ତଳକୁ ଆଣିବାକୁ ପଡ଼ିବ। କାରଣ ଯଦି ଇନଫ୍ଲୋ ଅଧିକ ବଢ଼ିଯାଏ, ତାହେଲେ ସେମାନଙ୍କୁ ପୁଣି ବନ୍ୟା ସେତେବେଳକୁ ଅଧିକ ସଂଖ୍ୟକ ଏକାଥରେ ଖୋଲିବାକୁ ପଡ଼ିପାରେ। ତେଣୁ ଏକ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରିବା ପାଇଁ ହେଲେ ବର୍ତ୍ତମାନ 628
ସଞ୍ଜୟ, ଅଟକାଇବାକୁ ଚାହିଁବି। ଆଉ ଏକ ଖବର ଯେ ଦେଖିବା, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇନଥିବାରୁ ବନ୍ୟା ଆଶଙ୍କା ନାହିଁ। ତେଣୁ ଯେଉଁ ସବୁ ନଦୀରେ ଜଳପତନ ଅଧିକ ଥିଲା, ସେସବୁ ନଦୀରେ ସକାଳୁ ଜଳପତନ ସ୍ଥିର ହୋଇ ହ୍ରାସ ପାଉଛି। ଅର୍ଥାତ୍ ବୈତରଣୀ ନଦୀର ଆଖୁଆପଦାଠାରେ ଯଦି କହିବା, ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ଜଳପତନ ହ୍ରାସ ପାଇବା ଆରମ୍ଭ କରିଛି। ସେହିପରି ବ୍ରାହ୍ମଣୀ ନଦୀରେ ମଧ୍ୟ ଜଳସ୍ତର କମିବା ଆରମ୍ଭ କରିଛି। ତା ଛଡ଼ା ଉପର ମୁଣ୍ଡରେ ଆଉ ବର୍ଷା ହେଉନଥିବାରୁ ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ। ତେବେ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି ଏବଂ ନିଷ୍କାସନ ସମସ୍ୟା ଥିବାରୁ କିଛି ଅଞ୍ଚଳ ଜଳମଗ୍ନ ହୋଇ ରହିଥିବା ସେ କହିଛନ୍ତି। ତେବେ ରାଜ୍ୟର କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗିବା ଭଳି ସ୍ଥିତି ଉପୁଜି ନଥିବା ସେ କହିଛନ୍ତି। ତେବେ ଉପରମୁଣ୍ଡରେ ବର୍ଷା ହେଉ ଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳପତନ ନିୟନ୍ତ୍ରଣରେ ରଖିବା ଲାଗି ଗତକାଲି 6ଟି ଏବଂ ଆଜି ଆଉ 6ଟି ପରେ ମୋଟ ଉପରେ 18ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରୁ ବନ୍ୟା ଜଳ ପ୍ରବେଶକୁ ଆଖି ଆଗରେ ରଖି ଆଉ ଗେଟ୍ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ହୀରାକୁଦ ଭିତରୁ ତ ଆଗକୁ ମଧ୍ୟ ଧୀରେ ଧୀରେ ଯଦି ଅଧିକ ଜଳପତନ ବଢ଼େ, ତାହେଲେ ଖୋଲାଯିବ ଏବଂ ଯଦି ଦେଖିବା, ଗେଟ୍ ଗୋଟିଏ ପରେ ଗୋଟିଏ ଖୋଲାଯାଉଛି, ଯାହା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଏ ବାବଦରେ ଅଧିକ ସୂଚନା ଦେଉଥିଲେ।